ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSSC ତରଫରୁ ଆପଣଙ୍କ ଯେଉଁ ଦେଇଥିଲେ ଏକ୍ଜାମ୍ ହେଉଛି ସ୍କ୍ୟୁର, ତା'ର ରେଜଲ୍ଟ ହେଇଯାଇଛି ଏବଂ ଯେତେବେଳେ ମୁଁ କଟ୍ ଅଫ୍ର ହେଉଛି ଆନାଲିସିସ୍ କରିଥିଲି, ସେତେବେଳେ ବହୁତ ସାରା ପିଲା କହିଥିଲେ ଯେ କଟ୍ ଅଫ୍ ଏତେ ଯିବନି, କ୍ୱଶ୍ଚନ୍ର ଲେବୁଲ୍ ବହୁତ ହାଇ ଅଛି। ତେବେ କଟ୍ ଅଫ୍କୁ ଯେତେବେଳେ ଆମେ ଦେଖିବା, ବୁଝିପାରିବେ ଯେ ଡିଭି ପାଇଁ, ତାପରେ ଡିଭି ପୁରା ଫାଇନାଲ୍ ଯେତେବେଳେ ଯିବ, ଯେଉଁ ସ୍କୋର କହିଥିଲି ସେ ପାଖାପାଖି ଆପଣଙ୍କର ପଳେଇବ। ଏଠି ଆପଣମାନେ ଯଦି ଦେଖିବେ, ସେତେବେଳେ କହିଥିଲି ଜେନେରାଲ କହିଥିଲି 105ରୁ 110। ତ ବର୍ତ୍ତମାନ ଦେଖନ୍ତୁ କଟ୍ ଅଫ୍, ବୁଝିପାରିବେ ମୁଁ ଯେଉଁ କଥା କହୁଥିଲି। 26/8/2025ରେ ଆପଣଙ୍କର ଡିଭି ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଯିବେ। ତେବେ ଯେତେବେଳେ ବି ଡିଭି ପାଇଁ ଯିବେ, 5 ମାର୍କ 7 ମାର୍କ ନିଶ୍ଚିତ ଭାବରେ ଏପଟ ସେପଟ ରହିବ, ଠିକ୍ ଅଛି। ଇଏ ହେଉଛି ଟୋଟାଲ୍ 200 ମାର୍କର ଏବଂ ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ 100 ଯାଇଛି କଟ୍ ଅଫ୍ ବର୍ତ୍ତମାନ ଡିଭି ପାଇଁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ। UR women, general women ଯାଇଛି 89, SEBCର ନଥିଲା, SEBC women ଯାଇଛି 88.5। SC candidate ଯଦି ଦେଖିବା 77.5, SC women ଯାଇଛି 66.5, ST ଯାଇଛି 60.5, ST women ଯାଇଛି 53। ତେଣୁ ବର୍ତ୍ତମାନ ଯଦି ଆମେମାନେ ଦେଖିବା କଟ୍ ଅଫ୍ ଯେଉଁ ଯାଇଛି, ସେଇ ଆଧାରରେ ଯଦି ଆମେ ଦେଖିବା 5 ମାର୍କ 7 ମାର୍କ ପର୍ଯ୍ୟନ୍ତ ଆପଣମାନଙ୍କର ବଢ଼ିପାରେ। ତେଣୁ ଯେଉଁ ବର୍ତ୍ତମାନ ଯଦି ଆମେ କହିବା ଫାଇନାଲ୍ କଟ୍ ଅଫ୍କୁ ଯଦି ଯିବା, ତେଣୁ ଇଏ ଯଦି 100 ଯାଇଛି, 105 7 ଏଇ ଭିତରେ ଆପଣମାନେ ରଖିପାରନ୍ତି ଟାର୍ଗେଟ୍ ନିଶ୍ଚିତ ଭାବରେ। ଏବେ UR ଯଦି ଓମେନ୍ 89 ଯାଇଛି, ସେମିତି 5 7 ମାର୍କ ଆପଣ ଆଗେଇବେ। SEBC women ବି 5 7 ମାର୍କ ଆପଣମାନେ ଏପଟ ସେପଟ ଟିକେ ରହିପାରେ। SC ବି 5 7 ମାର୍କ ଏପଟ ସେପଟ କରିବେ। SC women ବି ଫାଇନାଲ୍ ବେଳକୁ 5 7 ମାର୍କ, ST ବି 5 7 ମାର୍କ, ST women ବି 5 7 ମାର୍କ, ଯେତେ ଗୁଡ଼ିକ ଅଛି ଫାଇନାଲ୍ କଟ୍ ଅଫ୍ ଯେତେବେଳେ ଯିବ, ଏଇ ଆଧାରରେ ଆପଣମାନେ କଟ୍ ଅଫ୍ ଦେଖିବାକୁ ଯିବ। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଦେଖାଯାଉ ଆଗକୁ ଯେଉଁମାନଙ୍କର କ'ଣ ହେଉଛି।